ସବଜେକ୍ଟିଭ ନିହାତି ରୂପେ ସବୁ ବିଷୟରେ ସହଜ ପଡ଼ିଥିଲା। ଅବଜେକ୍ଟିଭ ସାହିତ୍ୟ ଟିକେ ଟିକେ ଟ୍ରିକି ପଡ଼ିଥିଲା। ସହଜ ମୁଁ କହିବିନି କଷ୍ଟ, କାରଣ ଯିଏ ପାଠ ପଢ଼ିଥିବ ତାକୁ ସବୁ ସହଜ ଲାଗିବ। ସେ ଟିକେ ଭିତିରିଆ କୋଶ୍ଚିନ୍ ପଡ଼ିଥିଲା। ଆଉ ମୁଁ ତ ମୋର ଏକ୍ସପେକ୍ଟେସନ୍ଠୁ ବହୁତ କମ୍ ମାର୍କ ଆସିଛି। ମୁଁ ନିହାତି ଏକ୍ସପେକ୍ଟ ଅଧିକା କରିଥିଲି। ମୋର ମେନଲି ହିଷ୍ଟ୍ରି ଜୋଗ୍ରାଫିରେ ବହୁତ କମ୍ ମାର୍କ ଆସିଯାଇଛି। ମୁଁ କାଉଣ୍ଟ କରିଥିଲି ଘରେ, ଏତେ କମ୍ ନଥିଲା। ମୁଁ ଆଉଥରେ ରିଚେକ୍ ପାଇଁ ଆପ୍ଲାଏ କରିବି, ଭାବୁଛି ନିହାତି ଅଧିକା ଆସିବ ବୋଲିକା।
ରେଜଲ୍ଟକୁ ନେଇକି ମୁଁ ବହୁତ ଖୁସି ଅଛି, କାହିଁକିନା ମୋତେ ମୋ ଆଶା ଅନୁସାରେ ଫଳ ମିଳିଛି। ମୁଁ ଯେତିକି ବି ମାର୍କିଂ କରିଥିଲି ଘରେ, ସେତିକି ହିଁ ମୋତେ ମିଳିଛି। ବାସ୍ ସାଇନ୍ସରେ ଟିକେ ଖରାପ ହେଇଯାଇଛି, ତଥାପି ମୋ ଆଶା ଅନୁସାରେ ମୋତେ ଫଳ ମିଳିଛି।
ଆମେ ୟୁନିଟ୍ 8 ଶିଶୁ ମନ୍ଦିର ଅଛୁ ଏବଂ ଆପଣ ଦେଖିପାରୁଥିବେ ଯେ ସମସ୍ତେ ବର୍ତ୍ତମାନ ବ୍ୟସ୍ତ ବିବ୍ରତ ଭାବରେ ରେଜଲ୍ଟ କିଭଳି ଭାବରେ ପ୍ରକାଶ ପାଇଛି ତାକୁ ଦେଖୁଛନ୍ତି। ଏବଂ ନିହାତି ଭାବରେ ଯଦି କହିବା ତେବେ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ପାସ୍ ହାର 97.98% ରହିଛି ଏବଂ ତା ଭିତରେ ଯଦି କହିବା ତେବେ ଛାତ୍ରୀମାନଙ୍କ ପାସ୍ ହାର ଅଧିକ ରହିଛି। ଆମ ପାଖରେ କିଛି ଛାତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା ଯେ କିଭଳି ରହିଛି ତାଙ୍କର ଫଳାଫଳ। ପ୍ରଥମେ ତ ତୁମକୁ ଶୁଭେଚ୍ଛା ଏଇ ମାଟ୍ରିକ ଫଳାଫଳ ପାଇଁ। କେମିତି ରହିଛି ବର୍ତ୍ତମାନର ରେଜଲ୍ଟ ତୁମର?
ମୋର ଏକ୍ସପେକ୍ଟ ତ ଥିଲା 93% ପାଖାପାଖି, ହେଲେ 91 ରହିଲା, 548। ଲିଟରେଚରରେ ଟିକେ ବେଶୀ କମିଗଲା, ହିଷ୍ଟ୍ରି ଜୋଗ୍ରାଫି ଟିକେ କମିଗଲା, ବାକି ମ୍ୟାଥ୍ ସାଇନ୍ସ ତ ଭଲ ଅଛି, ମ୍ୟାଥ୍ରେ ଭଲ ଅଛି। ଆଉ ଯେତିକି ପରିଶ୍ରମ କରିଥିଲି ମିଳିଛି। ଆଉ
କେମିତି ମୂଲ୍ୟାୟନ କେମିତି ହେଇଛି ବୋଲି ଭାବୁଛ?
ମୂଲ୍ୟାୟନ ତ ଠିକ୍ ହେଇଥିବ, ବାକି ଲିଟରେଚରରେ ଯଦି ଟିକେ କଷ୍ଟ କରିକି ମୂଲ୍ୟାୟନ କରିଥିବେ ସେଟା।
ତଥାପି ମୋଟାମୋଟି ଭଲ ହେଇଛି ଏବଂ ଅନ୍ୟାନ୍ୟ ଛାତ୍ରୀମାନେ ମଧ୍ୟ ରହିଛନ୍ତି। ଯଦି କହିବା ତେବେ ଖୋର୍ଦ୍ଧା ଜିଲ୍ଲାର ପାସ୍ ହାର ଅଧିକ ରହିଛି ଏବଂ ସବୁଠୁ ଅଧିକ ଆଗରେ ଛାତ୍ରୀମାନେ ରହିଛନ୍ତି। ଆପଣଙ୍କର ପାସ୍ ହାର କେମିତି ଦେଖୁଛନ୍ତି ଆପଣ?
ପାସ୍ ହାର ଠିକ୍ଠାକ୍ ଅଛି, 540 ଅଛି, 90% ଅଛି। ମୁଁ ସେଥିରେ ଖୁସି ବି ଅଛି। ହେଲେ ବି ଯେହେତୁ ଏକ୍ଜାମ୍ର କ୍ୱେଶ୍ଚନ୍ ଟଫ୍ ଥିଲା, ସେଥିପାଇଁ ଟିକେ ପରସେଣ୍ଟେଜ୍ ଏପଟ ସେପଟ ହେଇଛି। ପରିଶ୍ରମ ବହୁତ ଥିଲା, ତାପରେ ଏକ୍ଜାମ୍ ବି ବହୁତ ଜଲ୍ଦି ହେଇଥିଲା, ତ ସେଥିପାଇଁ ଟିକେ ସାଇନ୍ସରେ ମୋର ମାର୍କ କମିଛି। ଆଭରେଜଲି ଠିକ୍ ଅଛି, I am happy with it.
ମ୍ୟାଟ୍ରିକଟା ମୂଳଦୁଆ, ଆଗକୁ ଭବିଷ୍ୟତ ପାଇଁ କ'ଣ ଭାବୁଛନ୍ତି ବର୍ତ୍ତମାନ?
ସାଇନ୍ସ ଷ୍ଟ୍ରିମ୍ ନେଇକି ପାଠ ପଢ଼ିବି, ତାପରେ ଭବିଷ୍ୟତ ଯାହା ହେବ।
ବର୍ତ୍ତମାନର ରେଜଲ୍ଟକୁ ନେଇକି ଆପଣ କେତେ ଖୁସି ଅଛନ୍ତି?
ରେଜଲ୍ଟକୁ ନେଇକି ମୁଁ ବହୁତ ଖୁସି ଅଛି, କାହିଁକିନା ମୋତେ ମୋ ଆଶା ଅନୁସାରେ ଫଳ ମିଳିଛି। ମୁଁ ଯେତିକି ବି ମାର୍କିଂ କରିଥିଲି ଘରେ, ସେତିକି ହିଁ ମୋତେ ମିଳିଛି। ବାସ୍ ସାଇନ୍ସରେ ଟିକେ ଖରାପ ହେଇଯାଇଛି, ତଥାପି ମୋ ଆଶା ଅନୁସାରେ ମୋତେ ଫଳ ମିଳିଛି। ଆଉ 540 ଅଛି, 90% ଅଛି। ଆଉ ଏଥର କିନ୍ତୁ କୋଶ୍ଚିନ୍ଟା ଟିକେ ଟଫ୍ ଥିଲା, ଆଉ ବାକି କୋଶ୍ଚିନ୍ ଟିକେ ସହଜ ପଡ଼ିଥିଲେ ଭଲ ହେଇଥାନ୍ତା ମେ ବି।
ସବଜେକ୍ଟିଭ ଅବଜେକ୍ଟିଭର କଥା ଆସୁଛି, ତା ଭିତରେ ଆପଣଙ୍କର ମାର୍କ ମଧ୍ୟ ଭଲ ରହିଛି ବୋଲି ମୋଟାମୋଟି ଯେଉଁ ପ୍ରତିକ୍ରିୟା ସମସ୍ତଙ୍କର ଆସୁଛି। ଆପଣଙ୍କର ଯେଉଁ ମାର୍କ ରହିଛି, ସବଜେକ୍ଟିଭ ଅବଜେକ୍ଟିଭ ଭିତରୁ କୋଉଟା ଆପଣଙ୍କୁ ବେଶୀ ଭଲ ଲାଗୁଥିଲା, କୋଉଟା ଭଲ ହେଇଛି?
ସବଜେକ୍ଟିଭ ନିହାତି ରୂପେ ସବୁ ବିଷୟରେ ସହଜ ପଡ଼ିଥିଲା। ଅବଜେକ୍ଟିଭ ସାହିତ୍ୟ ଟିକେ ଟିକେ ଟ୍ରିକି ପଡ଼ିଥିଲା। ସହଜ ମୁଁ କହିବିନି କଷ୍ଟ, କାରଣ ଯିଏ ପାଠ ପଢ଼ିଥିବ ତାକୁ ସବୁ ସହଜ ଲାଗିବ। ସେ ଟିକେ ଭିତିରିଆ କୋଶ୍ଚିନ୍ ପଡ଼ିଥିଲା। ଆଉ ମୁଁ ତ ମୋର ଏକ୍ସପେକ୍ଟେସନ୍ଠୁ ବହୁତ କମ୍ ମାର୍କ ଆସିଛି। ମୁଁ ନିହାତି ଏକ୍ସପେକ୍ଟ ଅଧିକା କରିଥିଲି। ମୋର ମେନଲି ହିଷ୍ଟ୍ରି ଜୋଗ୍ରାଫିରେ ବହୁତ କମ୍ ମାର୍କ ଆସିଯାଇଛି। ମୁଁ କାଉଣ୍ଟ କରିଥିଲି ଘରେ, ଏତେ କମ୍ ନଥିଲା। ମୁଁ ଆଉଥରେ ରିଚେକ୍ ପାଇଁ ଆପ୍ଲାଏ କରିବି, ଭାବୁଛି ନିହାତି ଅଧିକା ଆସିବ ବୋଲିକା।
କେତେ ମାର୍କ ଆଶା କରୁଥିଲେ?
ମୁଁ ନିହାତି 94, 93 ଆଶା କରୁଥିଲି, ଏବେ 90 ଏବଭ୍ ରହିଛି।
ତା ଭିତରେ ମ୍ୟାଡ଼ାମ, ତା ଭିତରେ ଯଦି କହିବା ତେବେ ମ୍ୟାଡ଼ାମ ମାନେ ମଧ୍ୟ ରହିଛନ୍ତି, ଯେଉଁ କ୍ଲାସ୍ ଟିଚର ମାନେ ରହିଛନ୍ତି ଏବଂ ସବୁଠୁ ଅଧିକା ମାର୍କ ଆଣିଥିବା ଛାତ୍ର ମଧ୍ୟ ରହିଛନ୍ତି, ଆଶୁତୋଷ ରହିଛନ୍ତି। ଆଶୁତୋଷ, ପ୍ରଥମେ ତ ତୁମକୁ ଶୁଭେଚ୍ଛା ତୁମର ମାର୍କ ପାଇଁ। କେତେ ଖୁସି ବର୍ତ୍ତମାନ ମାର୍କକୁ ନେଇକି?
ଖୁସି ତ ଅଛୁ ନିଶ୍ଚିନ୍ତ, କିନ୍ତୁ ଏକ୍ସପେକ୍ଟେସନ୍ ଟିକେ କମ୍ ରହିଛି, ଯେହେତୁ ଆମେ 93, 94 ଏକ୍ସପେକ୍ଟେସନ୍ ଥିଲା ମୋର। ଆଉ ସେମିତି ଯାହା।
କେତେ ରହିଛି ବର୍ତ୍ତମାନ?
ଏବେ 92% ଅଛି।
ଏଇ ଯେଉଁ ପରିଶ୍ରମ ରହିଛି, କେମିତି ତାର ମୂଳଦୁଆ କ'ଣ ରହିଥିଲା?
ମୂଳଦୁଆ ତ ମ୍ୟାମ୍ ନିଶ୍ଚିନ୍ତ ଭାବରେ ଆମ ସ୍କୁଲ ହିଁ ଥିଲା, ତା ସହ ବାପା ମାଆଙ୍କର ବି ସପୋର୍ଟ ରହିଥିଲା। ଆଉ ସ୍କୁଲରେ ଯେମିତି ପଢ଼ା ହେଉଥିଲା ବି ତାକୁ ଆମେ ଭଲରେ ପଢ଼ାପଢ଼ି କରୁଥିଲୁ, ତ ସେଇଥିରେ ବି ଏମିତିକି ମାର୍କ ଅଛି।
ଆଗକୁ ଭବିଷ୍ୟତ ପାଇଁ କ'ଣ ଚିନ୍ତା କଲଣି?
ସେଥିପାଇଁ ମୁଁ ବର୍ତ୍ତମାନ ଜେଇଇ ପାଇଁ ପ୍ରିପାରେସନ୍ କରୁଛି, ଇଞ୍ଜିନିୟରିଂ କରିବି।
ଏଇ ଯେଉଁ ମାର୍କ ରହିଛି ବର୍ତ୍ତମାନ, ବିଭିନ୍ନ ପ୍ରକାର ପ୍ରଶ୍ନ ଆସୁଛି ଯେ ସବଜେକ୍ଟିଭ ଅବଜେକ୍ଟିଭ ଭିତର କ୍ୱେଶ୍ଚିନ୍ ଆସୁଛି। ସବଜେକ୍ଟିଭ ଭଲ ହେଉଥିଲା କି ଅବଜେକ୍ଟିଭ ଭଲ ହେଇଥିଲା?
ମୋର ମ୍ୟାମ୍ ଆଗରୁ କିନ୍ତୁ ମୋ ସ୍କୁଲ ଯେଉଁ ପରୀକ୍ଷା ଦିଏ, ମୋର ଅବଜେକ୍ଟିଭଟା ଭଲ ହୁଏ, ସବଜେକ୍ଟିଭ ଟିକେ ମାର୍କ କଟେ। କିନ୍ତୁ ବୋର୍ଡ଼ରେ କିନ୍ତୁ ମୋର ସବଜେକ୍ଟିଭରେ ଟିକେ କମ୍ ମାର୍କ କଟିଛି, ବେଶ ଭଲ ଅଛି, ଆଉ ଅବଜେକ୍ଟିଭରେ ଖରାପ ହେଇଛି।
ତେବେ ନିହାତି ଭାବରେ ଅନ୍ୟାନ୍ୟ ଛାତ୍ରମାନେ ମଧ୍ୟ ରହିଛନ୍ତି ଆମ ସହିତ। ଆପଣଙ୍କର କେତେ ପରସେଣ୍ଟେଜ ରହିଛି ବର୍ତ୍ତମାନ?
90% ରହିଛି ମୋର।
90% ଭଲ ପରସେଣ୍ଟ ରହିଛି, ତଥାପି ଆପଣ କେତେ ଆଶା କରିଥିଲେ?
ମ୍ୟାମ୍, ହୋପ୍ ତ ନିହାତି ଅଧିକ ଥିଲା। ମୁଁ ଆଟଲିଷ୍ଟ 94, 95% ଆଶା କରିଥିଲି, ବଟ୍ ଅନଫର୍ଚୁନେଟଲି ସେତିକି ମାର୍କ ସ୍କୋର କରିହେଲାନି। ମୋର ସାଇନ୍ସରେ ଆଉ ହିଷ୍ଟ୍ରି ଜୋଗ୍ରାଫିରେ ମୋର ଟିକେ ଅଧିକ ମାର୍କ କଟିଯାଇଛି।
ଏମିତି କାହିଁକି ହେଲା ବୋଲି ଭାବୁଛନ୍ତି?
ଲେବର ଟିକେ ଅଧିକ କରିବାର ଥିଲା, ପରିଶ୍ରମ ଅଧିକ କରିବାର ଥିଲା। ଆଉ ଠିକ୍ ହିସାବରେ ଆଗରୁ ହାର୍ଡ଼ୱାର୍କ ଅଧିକ କରିଥିଲେ ମୋତେ ବେଟର୍ ରେଜଲ୍ଟ ହେଇଥାନ୍ତା।
ନିହାତି ଭାବରେ ସ୍କୁଲର ଯିଏ ଶିକ୍ଷୟିତ୍ରୀ ରହିଛନ୍ତି, ଯିଏ କ୍ଲାସ୍ ଟିଚର ରହିଥିଲେ, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଆପଣ ପିଲାଙ୍କର କ୍ଲାସ୍ ଟିଚର ରହିଥିଲେ ଏବଂ ତାରି ଭିତରେ ବର୍ତ୍ତମାନ କେମିତି ଦେଖୁଛନ୍ତି, ମାର୍କ କେମିତି ରହିଛି ମ୍ୟାଡ଼ାମ୍ ପିଲାଙ୍କର?
ପିଲାଙ୍କର ବହୁତ ଭଲ ମାର୍କ ରହିଛି। ଆହୁରି ଆମର ଏକ୍ସପେକ୍ଟେସନ୍ ଥିଲା, ବଟ୍ ଟିକେ କୋଶ୍ଚିନ୍ ଏପଟ ସେପଟ ଟିକେ ଆସିବାରୁ ପିଲା ଯାହା କହିବା କଥା ଯେ ଏ ବର୍ଷ ଟିକେ ହାର୍ଡ଼ କୋଶ୍ଚିନ୍ ଥିଲା। ଆଉ କିନ୍ତୁ ପିଲା ଆମର ବହୁତ ଭଲ କରିଛନ୍ତି। ପ୍ରାୟ ଆମର 11 ଜଣ ଖଣ୍ଡେ ରେଜଲ୍ଟ ଧୀରେ ଧୀରେ ଆସୁଛି, 11 ଜଣ ଖଣ୍ଡେ ଆମର A1କୁ ଆସିଗଲେଣି। ଆଉ ଯେଉଁ ପିଲାମାନେ ବି ଭଲ କରିବାର ଥିଲା, ତାଙ୍କର କେବଳ ଟିକେ ମ୍ୟାଥରେ ଆଉ କିଛି ପିଲା ସାଇନ୍ସରେ ବି ଟିକେ କମିଯାଇଛି ବୋଲି କହୁଛନ୍ତି ଏସବୁ। ଆଉ
ତଥାପି ମ୍ୟାଡ଼ାମ୍, ଆଶାତୀତ ମାର୍କ ଆସିଛି ମୋଟାମୋଟି?
ମୋଟାମୋଟି ଆଶାତୀତ ମାର୍କ ଆସିଛି, ବହୁତ ଭଲ ମାର୍କ ଆସିଛି ପିଲାମାନଙ୍କର। ଆଉ ଧୀରେ ଧୀରେ ରେଜଲ୍ଟ ବାହାରିଲା ପରେ ସେ ସବୁ ଜଣାପଡ଼ିବ।
ଯେହେତୁ ଆପଣ କ୍ଲାସ୍ ଟିଚର ରହିଥିଲେ, ଆପଣ ଅତି ପାଖରୁ ପିଲାଙ୍କୁ ଦେଖିଥିବେ, କାହାକୁ ନେଇକି ଆଉ ଆଶା କରିଥିଲେ କି ଆଉ ଟିକେ ଅଧିକ ପାଇଥାନ୍ତେ?
ହଁ, ନିଶ୍ଚିତ। ଆମର ସ୍ମୃତି ସ୍ମାରକୀ ହୋତା ବୋଲି ଭଉଣୀ ଜଣେ, ସିଏ ଆମର ଆଉଟଷ୍ଟାଣ୍ଡିଂ ଷ୍ଟୁଡେଣ୍ଟ। ମାନେ ପାଠପଢ଼ା ସହିତ ସବୁ କିଛିରେ ସେ ଫାଷ୍ଟ ଆସନ୍ତି ସବୁବେଳେ, ଆଉ ସେ ହିଁ ସବୁବେଳେ ଫାଷ୍ଟ ପୋଜିସନରେ ବି ଆସନ୍ତି। ମୋର ଟିକେ ଯେହେତୁ ଟିକେ ସବଜେକ୍ଟରେ ଟିକେ କମିଯାଇଛି, ସେଥିପାଇଁ ଟିକେ ମନ ଟିକେ
ମୂଲ୍ୟାୟନ ଭଲ ହେଇଛି?
ମୂଲ୍ୟାୟନ ଯାହା ଦେଖୁଛୁ ମାର୍କିଂ ଭିତରେ ପିଲାଙ୍କର ମୂଲ୍ୟାୟନ ସାଇନ୍ସରେ ପିଲାଙ୍କର କମିଛି, ଆଉ ମ୍ୟାଥମେଟିକ୍ସ ଟିକେ ହାର୍ଡ଼ ପଡ଼ିଥିଲା, ବହୁତ ହାର୍ଡ଼। ମାନେ ଯେଉଁ କୋଶ୍ଚିନ୍ ପଢ଼ିବା କଥା ସେ କୋଶ୍ଚିନ୍ ନ ଆସିକିରି ମାନେ ଅଲଗା କୋଶ୍ଚିନ୍ ଟିକେ ଆସିଯାଇଥିଲା, ଯେଉଁଟା ପ୍ରାୟତଃ ପରୀକ୍ଷାରେ ପଡ଼େ ନାହିଁ, ସେଇଭଳି କୋଶ୍ଚିନ୍ ଟିକେ ଆସିଯାଇଥିଲା। ଠିକ୍ ଅଛି,
ନିଶ୍ଚିତ ଭାବରେ ପ୍ରଶ୍ନକୁ ନେଇକି ଯଦିଓ ବର୍ତ୍ତମାନ ସମୟରେ ଶିକ୍ଷୟିତ୍ରୀ ଯେମିତି ପ୍ରତିକ୍ରିୟା ରଖିଥିଲେ ଶ୍ରୀମା, କିନ୍ତୁ ପିଲାମାନେ ରେଜଲ୍ଟକୁ ନେଇକି ବର୍ତ୍ତମାନ ସମୟରେ ସ୍କୁଲରେ ଗୋଟେ ଖୁସିର ମାହୋଲ ଦେଖିବାକୁ ମିଳିଛି, ଯୋଉ କଥା ଆପଣ ପିଲାଙ୍କ ସହିତ ବି ଆଲୋଚନା କରୁଥିଲେ।